Hey guys, good morning, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଭଗବାନ କରନ୍ତୁ ଆପଣମାନେ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଆପଣଙ୍କ ଫ୍ୟାମିଲିକୁ ଖୁସିରେ ରଖନ୍ତୁ। ଆଉ ଆଜି ହେଇଗଲାଣି, ଟାଇମ୍ ହେଇଗଲାଣି 7:30 ହେଇଗଲାଣି। ତ ଆଜି ମୋର ଉଠୁ ଉଠୁକା ଲେଟ୍ ହେଇଗଲା ଟିକେ। ତ ହେଉଛି ଠିକ୍ ଅଛି, ମୁଁ ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବି, ଷ୍ଟାର୍ଟ କରିଦେଉଛି। ତ ହଁ, ଆଉ ଗୋଟେ କଥା, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ବହୁତ ଧନ୍ୟବାଦ ମୋତେ ଏତେ ସପୋର୍ଟ କରିଥିବାରୁ। ଆଉ ଆଗକୁ ଏମିତି ସପୋର୍ଟ କରୁଥାନ୍ତୁ, ମୁଁ ଆପଣଙ୍କ ପାଇଁ ନ୍ୟୁ ନ୍ୟୁ ଭିଡ଼ିଓ ନେଇକି ଆସିବି। ତ ଆପଣମାନଙ୍କର ଗୋଟେ ଲାଇକ୍, କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରିଥାଏ କି ନ୍ୟୁ ନ୍ୟୁ ଭିଡ଼ିଓ ଆଣିବା ପାଇଁ। ତ ଏମିତି ସପୋର୍ଟ କରୁଥାନ୍ତୁ ଆଉ ଏମିତି ଆଶୀର୍ବାଦ ରଖିଥାନ୍ତୁ ମୋ ଉପରେ। ତ ଠିକ୍ ଅଛି, ମୁଁ ଆଉ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ଜୟ ଶ୍ରୀକୃଷ୍ଣ। ମୁଁ କଲେଜ ପାଇଁ ରେଡ଼ି ହେଇଯାଇଛି, ତ ଏବେ କଲେଜ ଯିବି। ତ କଲେଜରୁ ଆସିକି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ତ ମୁଁ କଲେଜରୁ ଆସି ସାରିଛି ଏବେ, ଆଉ ମୁଁ ଏବେ ଯିବି ଲଞ୍ଚ ବନାଇବା ପାଇଁ। ମୁଁ ଲଞ୍ଚରେ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଠିକ୍ ଅଛି, ଏବେ ତ ଟାଇମ୍ ହେଲାଣି, ଏବେ 2ଟା, 2:30 ହେଇଗଲାଣି। ତ ଆଜି 2ଟା କ୍ଲାସ୍ ଥିଲା, ମୁଁ 2ଟା କ୍ଲାସ୍ ସାରିକି ଆସିଗଲି। ଆଉ ଆଜି ଜଲ୍ଦି ବି ଛୁଟି ହେଇଗଲା, ମୁଁ ଆସିଗଲି। ତ ଏବେ ବର୍ଷା ହେଉଛି, ବାହାର ମୌସମ ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର। ଗାଇସ୍, ଏଠି ଲଞ୍ଚରେ ଅଛି ମାଛ, ଏଠି ପଖାଳ ଭାତ, ଆଉ ଏଥିରେ ଅଛି ମାନେ ବାଇଗଣ ଆଉ ବଢ଼ି ଏଥିରେ ଅଛି। ତ ଠିକ୍ ଅଛି, ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏବେ ହେଇଗଲାଣି, ହଁ, 10ଟା ଟାଇମ୍ ହେଇଗଲାଣି। ଆଜି ମୋତେ ଡିନର୍ କରୁ କରୁକା ଟିକେ ଲେଟ୍ ହେଇଗଲା, କାରଣ ରୋଷେଇ କରିକି ଖାଇଲା ବେଳକୁ ଲେଟ୍ ହେଇଗଲା। ତ ଥିଲା ଏମିତି ରୁଟି ବଗେରା ଏମିତି ଖାଇନେଲି। ଆଉ ରହିଲା କି, ହଁ, ଠିକ୍ ଅଛି। ତ ଏବେ ମୁଁ ଯାଉଛି ଏଡ଼ିଟିଂ ପାଇଁ, ତ ମୁଁ ଏଡ଼ିଟିଂ କରିନେବି। ତ ଭିଡ଼ିଓ ମୁଁ ସକାଳୁ ମାନେ ପକେଇଦେବି ଅପଲୋଡ଼ ପାଇଁ। ଆଉ ଠିକ୍ ଅଛି, ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ, ଗୋଟେ ସୁନ୍ଦର କମେଣ୍ଟ କରିଦେବେ। ଆଉ ଠିକ୍ ଅଛି, ମୁଁ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କର ଦିନ ଆଜି ବହୁତ ଭଲସେ କଟିଥିବ। ତ ଠିକ୍ ଅଛି, thank you for watching my video.